ଭଗବାନ, ମୋ ତୃଷ୍ଣା କହୁଥିଲେ ସେ ତମ ଶରଣକୁ ଯାଉଛନ୍ତି, ସେ ନିଜକୁ ତମ ପାଖରେ ସମର୍ପଣ କରୁଛନ୍ତି। ହେଲେ ମୁଁ ଏ କଥାକୁ ମାନି ପାରୁନି। ଯଦି ସତରେ ତମେ ମୋ ତୃଷ୍ଣାକୁ ମୋଠୁ ଛଡ଼େଇ ନଉଛ, ତାହେଲେ ପ୍ଲିଜ ମୋ ତୃଷ୍ଣାକୁ ମତେ ଫେରେଇ ଦିଅ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୋ ସହ ଏତେ ବଡ଼ ଅନ୍ୟାୟ କରନି ପ୍ରଭୁ। ମୋ ତୃଷ୍ଣାକୁ ବିନା ମୁଁ ବଞ୍ଚି ପାରିବିନି। ମୋ ତୃଷ୍ଣାକୁ ମତେ ଫେରେଇ ଦିଅ।
ମୁଁ ଏତେ ଦୂର ଚାଲି ଚାଲିକି ଏଠିକୁ କେମିତି ଆସିଗଲି? ଏ ରାସ୍ତାକୁ ମୁଁ କେମିତି ଜାଣିଲି? ମୋତେ ଏ ମନ୍ଦିର ବି ବହୁତ ଚିହ୍ନା ଚିହ୍ନା ଭଳି ଲାଗୁଛି, ହେଲେ କେମିତି? ଏବେ ମୋ ଭଗବାନ ହିଁ ମୋ ସବୁ ପ୍ରଶ୍ନର ଉତ୍ତର ଦେବେ।
ମୋ ଭଲ ପାଇବା ମତେ ଫେରେଇ ଦିଅ ପ୍ରଭୁ। ମୋ ଜୀବନ ସାଥୀକୁ ମତେ ଫେରେଇ ଦିଅ।
ବିଚରା କେତେ କଷ୍ଟ ପାଉଛନ୍ତି। ହେ ଭଗବାନ, ତାଙ୍କ ସ୍ତ୍ରୀ ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ପାଖକୁ ଫେରେଇ ଦିଅ। ୟାଙ୍କୁ ଦେଖି ଲାଗୁଛି ଇଏ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ପ୍ଲିଜ୍ ଭଗବାନ, ତାଙ୍କ ପ୍ରାର୍ଥନା ଶୁଣିଦିଅ। ୟାଙ୍କୁ ଦେଖି ଲାଗୁଛି ଇଏ ନିଶ୍ଚୟ ଜଣେ ଭଲ ମଣିଷ ହେଇଥିବେ।
ମନ୍ଦିରରେ ଏବେ ଆଉ କିଏ ବି ଅଛନ୍ତି?
ତମେ ଏଠି କ'ଣ କରୁଛ? ହଁ, ଘରଠୁ ଏତେ ଦୂର ତମେ ଆସିଲ କେମିତି? ମୁଁ ତମକୁ ଏକୁଟିଆ ବାହାରକୁ ଯିବାକୁ ମନା କରିଥିଲି ନା? ମନା କରିଥିଲି ନା ତମକୁ? ମୋ କଥା ଟିକେ ହେଲେ ଖାତିରେ ପଡ଼ିଲାନି ତମକୁ?
ମତେ ଏମିତି କାହିଁକି ଲାଗୁଛି ଯେ ସେପଟେ ଯେମିତି କିଛି ଅଛି।
ତମେ ମୋତେ ଏମିତି ଗାଳି କରୁଛ କାହିଁକି? ମୁଁ ନିଜେ ବି ଜାଣିନି ଯେ ମୁଁ ଏଠିକୁ କେମିତି ଆସିଲି।
ଶୁଣ, ଏଇ ବିଷୟରେ ଆମେ ଘରେ ବି କଥା ହେଇପାରିବା। ଚାଲ ଏଠୁ, ଚାଲ।
ହେ ଭଗବାନ, ମୋ ତୃଷ୍ଣା ଯୋଉଠି ବି ଅଛନ୍ତି ତାଙ୍କୁ ଭଲରେ ରଖିଥିବ ଆଉ ତାଙ୍କୁ ବହୁତ ଜଲ୍ଦି ମୋ ପାଖକୁ ଫେରେଇ ଦବ। ପ୍ଲିଜ୍ ଭଗବାନ, ପ୍ଲିଜ୍।
କେଜାଣି କାହିଁକି ମୋତେ ଲାଗୁଛି ମୋ ସ୍ୱାମୀ କେବେ ବି ମୋ ସହ ଏମିତି ବ୍ୟବହାର କରନ୍ତିନି, କେବେ ବି ମୋ ଉପରେ ଏମିତି ରାଗନ୍ତିନି। ତାହେଲେ ଇଏ ମୋ ସହ ଏତେ ଖରାପ ବ୍ୟବହାର କରୁଛନ୍ତି କାହିଁକି? ମୋ ଉପରେ ଏତେ ରାଗୁଛନ୍ତି କାହିଁକି? ମୋ ସ୍ୱାମୀ ୟାଙ୍କ ଭଳି ହେଇଥାନ୍ତେ କି, ଯିଏ ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଉଛନ୍ତି?
ଇଏ ହେଉଛି ଆପଣଙ୍କ ଭଉଣୀ। ଆପଣ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ।
ଇଏ କ'ଣ ପାଇଁ ଆମ ତୃଷ୍ଣା ହବ? ଇଏ ଝିଅ ତ ପୁରା ଜଳି ଯାଇଛି। ଇଏ ଆମ ତୃଷ୍ଣା ହେଇପାରିବନି, ଇଏ ଆମ ତୃଷ୍ଣା ନୁହଁ।
ଇଏ ଲେଡି ନିଜ ଦେହରେ ନିଆଁ ଲଗେଇ ସୁସାଇଡ୍ କରିଦେଇଛି। ତାଙ୍କଠୁ ଏ ଗହଣା ମିଳିଛି।
ଇଏ ତ ତୃଷ୍ଣା।
ଇଏ ହେଲା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ିଛି ଯେ ଏ ଡେଡ୍ ବଡି ତୃଷ୍ଣାଙ୍କର।
ତମେ ଏଠି ଟିକେ ରୁହ, ମୁଁ ମହାପ୍ରଭୁଙ୍କ ରଥକୁ ଛୁଇଁ ତାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛି।
ହଉ, ଠିକ ଅଛି, ଯା।
ତୃଷ୍ଣା,
ତମକୁ ଟିକେ ଲାଜ ଲାଗୁନି? ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ପରସ୍ତ୍ରୀର ହାତ ଧରୁଛ?
ତୃଷ୍ଣା, ମତେ ଏମିତି କାହିଁ କହିଲେ? କ'ଣ କରୁଛ ତମେ? ମୁଁ ତମକୁ ଖୋଜି ଖୋଜି ଏଠି ଆସି ପହଞ୍ଚିଲି, ଆଉ ତମେ କହୁଛ କି ତମେ ମତେ ଚିହ୍ନି ପାରୁନ।
ଇଏ କି ଅଭଦ୍ରାମି! ତମକୁ ମୁଁ ଚିହ୍ନିନି କି ଜାଣିନି, ତମ ପଛରେ ପଡ଼ିଛ କାହିଁକି? ଦେଖ, ମୁଁ ଜଣେ ବିବାହିତ ନାରୀ।
ହଁ, ତମେ ବିବାହିତା, ତମେ ମତେ ବାହା ହେଇଛ ତୃଷ୍ଣା। ଛାଡ଼ ଏସବୁ ପାଗଳାମି, ଛାଡ଼, ଚାଲ ମୋ ସାଙ୍ଗରେ ଘରକୁ ଚାଲ। ଚାଲ।
ତମେ ଭୁଲ ଭାବୁଛ, ମୁଁ ତାନିଆ, ତୃଷ୍ଣା ନୁହଁ। ଆଉ ସିଏ ହଉଛନ୍ତି ମୋ ସ୍ୱାମୀ।
କାହିଁ, କୋଉଠି, କିଏ କିଏ? ତୃଷ୍ଣା, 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 ତୃଷ୍ଣା।
ମାନେ ସେମାନେ ମାନି ନେଲେ ତ ସେ ଲାଷ୍ଟ ତୃଷ୍ଣାର ବୋଲି?
ହଁ ସାର୍, ସେମାନେ ନ ମାନିକି ଆଉ ବାଟ କ'ଣ ଅଛି? ଆପଣ ଏମିତି ଗୋଟେ ପ୍ରମାଣ ସେଟ୍ କରିଦେଇଛନ୍ତି ଯେ ସେମାନେ ମାନିବାକୁ ବାଧ୍ୟ ହେଇଗଲେ ସାର୍। ଏବେ ତ ଅନ୍ତିମ ସଂସ୍କାର ସରିଗଲାଣି, ଆପଣଙ୍କୁ ଆଉ ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ସାର୍। ମାନିଗଲି। ଗୋଟେ ସଢ଼ି ଯାଇଥିବା ଅଚିହ୍ନା ଶବକୁ ଆପଣ ତୃଷ୍ଣା ବନେଇଦେଲେ, ତାପରେ ତାଙ୍କ ଘର ଲୋକ ବି ମାନିଗଲେ ସାର୍।
ଆବେ ଧୀରେ କହ, ତୁ ଜାଣିନୁ ଆଜିକାଲି କାନ୍ଥରେ ବି କାନ ଅଛି, ଯଦି କିଏ ଶୁଣିଦେବ ନା। ହଉ ଶୁଣୁ, ଏବେ ମୁଁ ରଖୁଛି, ଯାହା ବି କିଛି ହବ ସମ୍ଭାଳି ନେବୁ, ହେଲା? ଚଲ ବାଇ। ୱେଲ୍, ଗୋଟେ କଥା ତ କନଫର୍ମ ହେଇଗଲା, ସେ ତୃଷ୍ଣା ଏବେ ସାରା ଜୀବନ ତାନିଆ ହେଇକି ରହିବ।
କିଛି ଅସୁବିଧା ନାହିଁ, ଆମ ବାହାଘର ଆଲବମ୍ ନାହିଁ, ହେଲେ ତମ ପାଖରେ ଆମ ବାହାଘରର ପ୍ରମାଣ ତ କିଛି ନିଶ୍ଚୟ ଥିବ। ସେ କଥା ମୁଁ ରୁବି ଦିଦିଙ୍କୁ ପଚାରିଥିଲି, ହେଲେ ସେ ବି ମୋତେ ଦେଲେନି।
ଆଗରୁ କହିଥିଲି ସବୁ କିଛି ଆଡ଼ଜଷ୍ଟ କରିଦିଅ, ହେଲେ ତମେ କିଛି ବି କଲନି। ନିଅ, ଏବେ ସମ୍ଭାଳ।
ଏଥିରେ ବେଶୀ ଫଟୋ ନାହିଁ, ବାସ୍ ଖାଲି 10-12ଟା ଫଟୋ ଅଛି। ତମେ ଦେଖୁଥାଅ, ମୁଁ ଟିକେ ପାଣି ପିଇକି ଆସୁଛି।
ହେ ଭଗବାନ, ଇଏ କ'ଣ? ଏଥିରେ ତ ଲେଖା ହେଇଛି ଯେ ଏଇଟା ହେଉଛି ଗୋଟେ AI generated edited. ବାସ୍ତବରେ ଏମିତି କିଛି ବି ମନ୍ଦିର ନାହିଁ। ତା ମାନେ ଏ ଫଟୋ ସବୁ ଫେକ୍, ମୋ ବାହାଘର ବି ଫେକ୍। ତାହେଲେ ଏ ଲୋକ ରାଜବୀର ବି? ହେ ଭଗବାନ, କିଏ ଏ ଲୋକ? ଇଏ ମୋଠୁ କ'ଣ ଚାହୁଁଛି? ଫଟୋକୁ ଏଡିଟ୍ କରି ଇଏ ଏମିତି କାହିଁକି ବନେଇଛନ୍ତି? ମୁଁ ଏବେ କ'ଣ କରିବି?
ତାନିଆ, ତାନିଆ, କବାଟ ଖୋଲ। ତାନିଆ, କ'ଣ ହେଇଛି ତମେ? You okay?
ତାନିଆ, କବାଟ ଖୋଲ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ରାଜବୀର ଉଠିଗଲାଣି। ସେ ଯଦି ମୋ ହାତରେ ଏ ଫୋନ୍ ଦେଖିଦେବେ ନା, ବହୁତ ବଡ଼ ଅସୁବିଧା ହେଇଯିବ। କ'ଣ କରିବି, କ'ଣ କରିବି? ହଁ, ମୋତେ କାହାକୁ ଜଣକୁ ଫୋନ୍ କରିବାକୁ ହବ, ହେଲେ କେମିତି? କାହା ନମ୍ବର ତ ମୋ ପାଖରେ ନାହିଁ।
ତାନିଆ,
ଇଏ କାହା ନମ୍ବର? ମୋର ଏ ନମ୍ବର କେମିତି ମନେ ପଡ଼ିଲା? ଏବେ ଖାଲି ମୋର ଏଇଟା 9ଟି ନମ୍ବର ହିଁ ମନେ ପଡ଼ୁଛି। ୟାର ଲାଷ୍ଟ ନମ୍ବର କ'ଣ?
ତାନିଆ, ତାନିଆ, କବାଟ ଖୋଲ। ତାନିଆ।
ଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। କାହିଁକି, କାହିଁକି ତମେ ଏମିତି କଲ? ଜବାବ ଦିଅ ମତେ, ଜବାବ ଦିଅ ତୃଷ୍ଣା, କାହିଁକି ତମେ ଏମିତି କଲ?
ଏଇ, ମୋ ସ୍ତ୍ରୀଙ୍କ ହାତ ଛାଡ଼।
ଏ, ଇଏ ହଉଛନ୍ତି ମୋ ସ୍ତ୍ରୀ।
ଏ ଫଟୋ ଦେଖିପାରିଲୁନି? ଇଏ ମୋ ସ୍ତ୍ରୀ, ଆଉ ମୋ ପାଖରେ ଆର ପ୍ରମାଣ ବି ଅଛି। ଯଦି ତୋତେ ମୋ କଥାରେ ବିଶ୍ୱାସ ହଉନି, ତାହେଲେ ତାଙ୍କୁ ପଚାରେ, ସେ କହିବେ ସେ କାହା ସ୍ତ୍ରୀ। ପଚାର।
ମୁଁ ରାଜବୀରଙ୍କର ସ୍ତ୍ରୀ।
ତମେ କ'ଣ କହୁଛ? ଆରେ, ତମ ମଥାରେ ମୁଁ ସିନ୍ଦୁର ଦେଇଛି, ତମ ବେକରେ ମୁଁ ମଙ୍ଗଳସୂତ୍ର ପିନ୍ଧେଇଛି, ଆଉ ତମେ ତାକୁ ତମ ସ୍ୱାମୀ ବୋଲି କହୁଛ? ଇଏ ତମେ କି ପ୍ରକାର ଖେଳ ଖେଳୁଛ ତୃଷ୍ଣା? କି ପ୍ରକାର ଖେଳ ଖେଳୁଛ?
ଯା ଏଠୁ ଯା। ସେ କହିଲେ ନା ମୁଁ ତାଙ୍କ ସ୍ୱାମୀ ବୋଲି। ଏଇ, ଆଉ ଥରେ ଯଦି ମୋ ଘର ଭିତରେ ପଶିବାକୁ ଚେଷ୍ଟା କଲୁ, ତାହେଲେ ପାଦରେ ଚାଲିକି ଯାଇପାରିବୁନି। ବାହାର ବାହାର ଏଠୁ।
ମୁଁ ଏବେ ମୁରଲୀଙ୍କ ଗାଡ଼ି ଏଠିକୁ ଆସିବାର ଦେଖିଲି। ତାଙ୍କ ସହିତ ପୁରା ପରିବାର ଏଠିକି ଆସିଛନ୍ତି। ସେ ଯଦି ମୋତେ ଆଉ ତୃଷ୍ଣାକୁ ଏଠି ଏକା ସାଙ୍ଗରେ ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ କିଛି ଗୋଟେ ଜଲ୍ଦି କର।
ହଉ, ତମେ ବ୍ୟସ୍ତ ହୁଅନି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ମୋ ସାଙ୍ଗରେ ଚାଲ, ଚାଲ ଜଲ୍ଦି। ଧରଲ। ମେଡ଼ିସିନ ନିଅ, ଏ ମେଡ଼ିସିନଟା ଖାଇଦିଅ ଜଲ୍ଦି।
ହେଲେ ମୁଁ ତ ଆଜି ମେଡିସିନ ଖାଇ ଦେଇଛି।
ଶୁଣ, ତମକୁ ଯେତିକି କହୁଛି ଚୁପଚାପ ସେତିକି କର, ହେଲା? ନହେଲେ ସେତେବେଳେ ଛୁରୀର ଚେଙ୍କଟା ହାତରେ ବାଜିଥିଲା, ଏଇନା ଜିଭରେ ବାଜିବ। ଖା ଚୁପଚାପ।
ମିଛ କହନା, ତୋ ବେଳା ଭଲ ଯଦି ସତ କହିଦେ।
ଦେଖ ମୁରଲି, ମୁଁ ତମକୁ ଆରମ୍ଭରୁ ଗୋଟେ କଥା ହିଁ କହିଛି, ହେଲେ ସେତେବେଳେ ତମ ମୋ କଥା ମାନିଲନି, ମାରପିଟ ଆରମ୍ଭ କରିଦେଲ। ଆଉ ମୋତେ ବି ବାଧ୍ୟ ହେଇକି ତମ ଉପରକୁ ହାତ ଉଠାଇବାକୁ ପଡ଼ିଲା। ହେଲେ ଲାଭ କ'ଣ? ଏବେ ବି ତମେ ସେଇ ସମାନ କାମ ହିଁ କରୁଛ। ଆରେ ତୃଷ୍ଣା କ'ଣ କେଉଁ ଛୋଟ ଜିନିଷ ହେଇଛି ଯେ ମୁଁ ତାକୁ ଏଇଠି କେଉଁଠି ଲୁଚେଇ ଦେବି? ଆଉ ଯଦି ସେ ଏଇଠି କେଉଁଠି ଥାନ୍ତା ତାହେଲେ ତମମାନେ ତାକୁ ଦେଖିପାରିଥାନ୍ତ, କାହିଁକିନା ଏଠିକି ଟିକେ ଘର ମୋର, କୁଆଡ଼େ ଲୁଚିବେ ସେ? ଦେଖ ମୁରଲି, ତମେ ତାଙ୍କୁ ବହୁତ ମନେ ପକାଉଛ, ସେଥିପାଇଁ ତମେ ଏମିତି ଅସ୍ତବ୍ୟସ୍ତ ହେଇଯାଉଛ।
ମୁରଲି, ଏଠି ତ କେହି ବି ନାହାନ୍ତି, ଚାଲ ଏଠୁ ଚାଲିଯିବା, ସେଟା ହିଁ ଭଲ ହବ।
ମା, ୟା କଥାରେ ବିଶ୍ୱାସ କରି ଆମେ ଆଖି ବନ୍ଦ କରି ଏଠୁ ଚାଲିଯିବାଟା ଠିକ୍ ହବନି। ଆମକୁ ୟା ଘରେ ଭଲସେ ଖୋଜିବା ଦରକାର।
କ'ଣ ମୋ ଘରେ ଖୋଜିବ? କାଇଁ?
ଡର ଲାଗୁଛି? ତୁ ଯଦି କିଛି ଲୁଚଉନୁ ତାହେଲେ ଆମକୁ ଖୋଜିବାକୁ ଦେ।
ରାଜବୀର, ମୁରଲୀର ମନ ବୁଝିବା ପାଇଁ ତମ ଘର ଟିକେ ଖୋଜିବା ପାଇଁ ଦିଅ ତାକୁ, ତା ମନ ବୁଝିଯାଉ।